ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମହା ଉପାୟ 3 ମିନିଟ୍ର ଉପାୟ। ତେବେ ଆଜିର ଉପାୟରେ ମୁଁ ତ ସବୁଦିନ ଭିନ୍ନ ଭିନ୍ନ କଥା ଆପଣମାନଙ୍କୁ କହିଥାଏ। ତେବେ ଆଜିର ମହା ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ବ୍ରହ୍ମସ୍ଥାନରେ କିଛି ଡିଷ୍ଟର୍ବ ଅଛି, ବ୍ରହ୍ମସ୍ଥାନ କହିଲେ ଘରର ମିଡିଲ୍ ପଏଣ୍ଟ, ଯାହାକୁ ବାସ୍ତୁଶାସ୍ତ୍ରରେ ବାସ୍ତୁ ପୁରୁଷଙ୍କର ନାଭି କ୍ଷେତ୍ର ବୋଲି କୁହାଯାଏ। ଯଦି ବ୍ରହ୍ମସ୍ଥାନ ଡିଷ୍ଟର୍ବ ରହିଲା ନା, ଆପଣଙ୍କ ଘରେ ମୁଖ୍ୟଙ୍କର ସବୁଦିନ ଦେହ ଖରାପ ହୋଇଥାଏ। ଡିଷ୍ଟର୍ବ କହିଲେ କ'ଣ? ଯଦି ଆପଣ ଭୁଲରେ ବ୍ରହ୍ମସ୍ଥାନରେ ପିଲାର କରିଦେଇଛନ୍ତି, ବ୍ରହ୍ମସ୍ଥାନ ଉପରେ ଫ୍ରିଜ୍ ରଖିଛନ୍ତି, ଫ୍ରିଜ୍କୁ ଜଲ୍ଦି ବାହାର କରିଦିଅନ୍ତୁ। ବ୍ରହ୍ମସ୍ଥାନ ଉପରେ ସିଡ଼ି ଘର କରିଦେଇଛନ୍ତି, ତାକୁ ଆପଣ କାଢ଼ି ପାରିବେନି। ଆପଣ କହିବେ ପ୍ରତିକାର ଏବେ କ'ଣ କରିବା କୁହନ୍ତୁ। 3 ମିନିଟ୍ର ଭିଡ଼ିଓ ନା, ଭିଡ଼ିଓ ଲଙ୍ଗ ହେଇଯିବ ବେଶୀ ଡିଷ୍ଟ୍ରାକ୍ଟ କଲେ। ବ୍ରହ୍ମସ୍ଥାନର ବାସ୍ତୁଦୋଷ ନିବାରଣ କରିବା ପାଇଁ ଯେଉଁ ସବୁ କଥା କହୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ପ୍ରଥମ କଥା ହେଲା, ବ୍ରହ୍ମସ୍ଥାନରେ ଆପଣ ସିଧା ଉପରକୁ ପଳାଇବେ, ଘରର ମଝି ଫ୍ଲୋର୍ ଯେଉଁଟା ଛାତ ରହିଛନ୍ତି, ସେଇଠି ଆପଣ ଗୋଟେ ତୁଳସୀ ବୃକ୍ଷ ସ୍ଥାପନ କରନ୍ତୁ। ଆଉ ସେ ତୁଳସୀ ଗଛ ଯେଉଁ ସ୍ଥାପନ କରିବେ, ସେଇଟା ମାଟିର କୁଣ୍ଡ ହେଇଥିବା ଦରକାର। ମାଟିର କୁଣ୍ଡରେ ତୁଳସୀ ଗଛ ଲଗାନ୍ତୁ। ତା ସହିତ ଆଉ ଗୋଟେ କାମ କରିବେ, ତୁଳସୀ ଗଛ ଯଦି ଜଗନ୍ନାଥଙ୍କର ଉଚ୍ଛିଷ୍ଟ କୁଡ଼ୁଆ ଉପରେ ଲଗାଯାଏ, ତେବେ ସେଇଟା ଆପଣଙ୍କ ପାଇଁ ଭଲ ଫଳ ଦେବ। ଯଦି ଆପଣ ଦେଖୁଛନ୍ତି, ସେ ଯେଉଁ ଇଏ ତ ଗଲା ଉପରର କଥା, ତଳେ ତଳ ଫ୍ଲୋରରେ ଆପଣ ସେଇ ସଂଲଗ୍ନ ଗୋଟେ କାଚର ବାଉଲ ହେଲା, ପିତ୍ତଳର ବାଉଲ ହେଲା, ତମ୍ବାର ବାଉଲ ହେଲା, ଆପଣ ଗୋଟେ ସ୍ଥାପନ କରନ୍ତୁ। ତା ଦେହରେ ଆପଣ କିଛି ପାଣି ମିଶାଇ ଦିଅନ୍ତୁ। ପାଣି ମିଶାଇବା ସହିତ ଗଙ୍ଗା ଜଳ ତା ଦେହରେ ଆଡ଼୍ କରିଦିଅନ୍ତୁ। ପ୍ରତିଦିନ କିଛି ନା କିଛି ସୁଗନ୍ଧିତ ପୁଷ୍ପ ସେଇଥିରେ ଆପଣ ରଖନ୍ତୁ। ଯଦି ସିଡ଼ି ଆପଣ କରିଦେଇଛନ୍ତି, ତେବେ ସିଡ଼ିର ଯେଉଁଠି ବି ବ୍ରହ୍ମସ୍ଥାନ ଅଛି, ଟୋଟାଲ ସିଡ଼ିର ଚାରିପଟେ ଯେଉଁ ପାହାଚ ଯେଉଁଠି ଭୂମିକୁ ଟଚ୍ କରି ସିଡ଼ି ଉପରକୁ ଉଠିଛି, ତ ସିଡ଼ିର ଯେଉଁ ପାହାଚ ଆପଣ କରିଛନ୍ତି, ସେ ପାହାଚକୁ ଆପଣ ଟିକେ ଡ୍ରିଲ୍ କରିକି ତା ଭିତରେ ଯଦି ଆପଣ ଗୋଟେ ତମ୍ବା ପ୍ଲେଟ୍ ବିଛେଇ ଦେଇପାରିବେ, ତମ୍ବାର ପାତିଆ ଗୋଟେ ବିଛେଇ ଦେଇପାରିବେ ଚାରିପଟେ, ନହେଲେ ଆପଣ ଯଦି 2.5 mm ମିନିମମ୍, ତାଠୁ ଅଧିକ ମୋଟା ହେଲେ ଭଲ କଥା, ଗୋଟେ ତମ୍ବା ତାର ବି ବିଛେଇ ଦେଉଛନ୍ତି, କିଛି ପରିମାଣରେ ମଧ୍ୟ ବାସ୍ତୁଦୋଷ ଆପଣଙ୍କର ଯେଉଁ ସେ ନେଗେଟିଭ୍ ଏନର୍ଜିଟା ସେଇଠି କ୍ରିଏଟ୍ ହେଉଥିଲା ବା ଯେଉଁ ବାସ୍ତୁ ପୁରୁଷର ନାଭି କ୍ଷେତ୍ରରେ ଯେଉଁ ଓଜନଟା ଥିଲା, ତା ଧୀରେ ଧୀରେ ପ୍ରତିହିତ ହେବ। ବୈଦିକ ଉପଚାରରେ ଆପଣ ଆଉ ଗୋଟିଏ କଥା କରିପାରିବେ। ଗୋଟେ ପାଣିର କାଚର ବଟଲରେ, ଇଏ ତ ଗଲା ବାଉଲ ରଖିବାର କଥା, କାଚର ବଟଲରେ ଆପଣ ପଞ୍ଚତୀର୍ଥର ଜଳ, ବାକି ପଞ୍ଚତୀର୍ଥର ଜଳ ସହିତ ଆପଣ କିଛି ପଞ୍ଚାମୃତ ଆଡ଼୍ କରିଦେବେ। ପଞ୍ଚାମୃତ, ପଞ୍ଚତୀର୍ଥର ଜଳ, ତା ସହିତ ଆପଣ ଆପଣଙ୍କ ଗାଁରେ ଥିବା ମହାଦେବଙ୍କର ପବିତ୍ର ପାଟଗଣାର ଧୂଳି, ଆପଣ ଯିଏ ଇଷ୍ଟଦେବୀ ଅଛନ୍ତି ତାଙ୍କର ପବିତ୍ର ଗାଧୋଇବାର ଜଳ, ଏ ସମସ୍ତ ଦ୍ରବ୍ୟକୁ ମିଶି ଗୋଟେ କାଚ ବଟଲ ଭିତରେ ବନ୍ଦ କରି ଗୋଟିଏ କଣ୍ଟା ପିଟି ବ୍ରହ୍ମସ୍ଥାନରେ ଯେଉଁ ପିଲାର ଯାଇଛି ବା ସେଇ ସଂଲଗ୍ନ ମଝିରେ ଯଦି ଆପଣ ଟାଙ୍ଗି ଦେଉଛନ୍ତି, ତା ମଧ୍ୟ ଅନେକ ପରିମାଣରେ ବ୍ରହ୍ମସ୍ଥାନର ଯେଉଁ ପ୍ରଭାବକୁ ପ୍ରତିହିତ କରିଥାଏ। ଇଏ ଗଲା ବୈଦିକ ଉପଚାର, ଆମର ଜନଜୀବନରେ ପ୍ରଚଳିତ ଉପଚାରର କଥା। ବାକି ଆଉ ଗୋଟିଏ ଉପଚାର ଆପଣ କରିପାରିବେ। ବ୍ରହ୍ମସ୍ଥାନର ପୁରା ମିଡ଼ିଲ୍ ପଏଣ୍ଟ ଉପରେ ହନୁମାନଜୀଙ୍କର ପତାକା, ଯେଉଁ ପତାକାକୁ କାଢ଼ି ଦିଆଯାଉଛି, ସେମିତି ଗୋଟେ ପତାକା ଯଦି ଆପଣ ଲଗେଇ ଦେଇପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ବ୍ରହ୍ମସ୍ଥାନର ଯେଉଁ ବୋଝ ତାହା ହାଲୁକା ହେଇଯାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ ମହା ଉପାୟ 3 ମିନିଟ୍ର ଭିଡ଼ିଓ। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ସହିତ କନେକ୍ଟ ଅଛନ୍ତି, ୟା ପୂର୍ବରୁ ବହୁତ ସାରା ମହା ଉପାୟର 3 ମିନିଟ୍ସର ଭିଡ଼ିଓ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛନ୍ତି, ଆପଣ ସେସବୁ ଦେଖନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଭଲ ପାଇବା କିଛି ଲେଖିବାର ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ଘରେ ଯଦି କିଛି ସମସ୍ୟା ଅଛି, ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ହୁଏତ ଆପଣଙ୍କ ପ୍ରଶ୍ନକୁ ନେଇ, ଆପଣଙ୍କ କଥାକୁ ନେଇ ହେଇପାରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।